ଜୟ ଜଗନ୍ନାଥ। ଗୃହସ୍ଥାଶ୍ରମକୁ ପ୍ରଶ୍ନ ଥିଲା, ଭାଇ ଭାଇ ମଧ୍ୟରେ କଳହ ହେଲେ ମାତା ପିତା କ'ଣ କରିବା ଉଚିତ? ଉତ୍ତର ହେଉଛି, ଭାଇ ଭାଇ ମଧ୍ୟରେ କଳହ ହେଲେ ମାତା ପିତା ନ୍ୟାୟ ଉଚିତ କଥା କହିବା ଆବଶ୍ୟକ। ଛୋଟ ପୁଅକୁ କହିବେ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଶ୍ରୀରାମଙ୍କ ପ୍ରତି ଯେ ପ୍ରକାର ବ୍ୟବହାର ଓ ଆଦର ଇତ୍ୟାଦି କରୁଥିଲେ, ଭୀମ, ଅର୍ଜୁନ ଆଦି ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଯେମିତି ଶିଷ୍ଟାଚାର ପ୍ରଦର୍ଶନ କରୁଥିଲେ, ତମେ ସେପରି ବ୍ୟବହାର କଲେ ତମେ ନିଜକୁ ସାନ ଭାଇ ବୋଲି ଉପଯୁକ୍ତ ବିଚାର କରିବ। ନହେଲେ ଏମିତି ତ କେତେ ସାନ ଭାଇ ଅଛନ୍ତି। ପୁଣି ବଡ଼ ପୁଅକୁ କହିବା ଦରକାର ମାତା ପିତା, ସାନ ଭାଇମାନଙ୍କ ପ୍ରତି ଶ୍ରୀରାମ ଯେପରି ପ୍ରୀତିପୂର୍ବକ ବ୍ୟବହାର କରୁଥିଲେ ଓ ଯୁଧିଷ୍ଠିର ମଧ୍ୟ ସାନ ଭାଇମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା କରୁଥିଲେ, ତୁମେ ସେଇ ପ୍ରକାର ବ୍ୟବହାର କଲେ ଯାଇକି ତମ ନାଁ ବଡ଼ ଭାଇ ହବ। ନହେଲେ ଖାଲି ସାନ ଭାଇ ବଡ଼ ଭାଇ କହିଦେଲେ କେହି ସାନ ଭାଇ ବଡ଼ ଭାଇ ହେଇଯିବନି। ମାତା ପିତା ଏ ନ୍ୟାୟ କରିବା ଦରକାର, ପକ୍ଷପାତିତା ନୁହେଁ। ସାନ ଭାଇ କି ବଡ଼ ଭାଇ ବିରୋଧରେ କହିବେ, ବଡ଼ ଭାଇ କି ସାନ ଭାଇ ବିରୋଧରେ କହିବେ, ଇଏ କଣ ମାତା ପିତା ନା ଇଏ ଘରର ଶକୁନି? ମାତା ପିତା ମାତା ପିତା ସ୍ଥାନରେ ରହି ସାନ ଭାଇର ଉଚିତ କଣ, ବଡ଼ ଭାଇର ଉଚିତ କଣ, ଏକଥା କହିବା ଆବଶ୍ୟକ। ଚାହିଁ ସେମାନେ ମାନନ୍ତୁ ବା ନ ମାନନ୍ତୁ, ଆମେ ତ ଠିକ କହିବା ନା। ଆମେ ଯଦି ଭୁଲ କହିଦବା, ସଂସାରର ପିତାମାତାକୁ ଛାଡି ଆଉ ତାଙ୍କ ପାଇଁ ଉଚିତ ବିଚାର କେହି କରିଦେଇ ପାରିବ କି? ପୁଣି ଆଜି ଗୃହସ୍ଥାଶ୍ରମକୁ ପ୍ରଶ୍ନ, ଭାଇ ଭଉଣୀ ନିଜ ନିଜ ମଧ୍ୟରେ କଳହ ହେଲେ ପିତାମାତା କଣ କରିବା ଉଚିତ? ଜୟ ଜଗନ୍ନାଥ।